ହେଲେ ସକୁନ୍ତଳା ପ୍ରସାଦ ପେତାନେ ସିମ୍ପଲ ବର୍ଷା। ତ ଆଜି କ'ଣ ଆଜି ରେସିପି ଅଛି, କ'ଣ କହିଲ?
Hi hello.
ଆଜି ହାଇ ହ୍ୟାଲୋ ରେସିପିଟା ଅଛି।
Hi hello.
କୁହ, ଆଜି କ'ଣ ରେସିପି ଅଛି?
ଆଜି ଅଣ୍ଡା ଭୁଜିଆ କରିବା, ପଖାଳ ଭାତ ଖାଇବା।
କ'ଣ ପାଇଁ ଖାଇବା ଗରମ ଦିନରୁ?
ଆଉ ଗରମ ଯେମିତି ହଉଛି, ଆଉ ଆ ଦେହରେ ଗରମ ଖାଇ ହବ? ପଖାଳ ଭାତ ଖାଇବା।
ଇଏ ହେଲା ଆମ ପାଣିପାଗ ସୂଚନା। ଆଜିର ଖରା ଡିଗ୍ରୀ କେତେ ଅଛି?
45.6 ନା 7 ଏମିତି କେତେ ଗୋଟେ ଅଛି ଆଉ।
45 ନାଇଁ ତ, ଆମ ଘର ଆଗରେ ତ 33 ଖଣ୍ଡେ ଅଛି।
33 ପଏଣ୍ଟ?
ଆମ ଘର ଆଗରେ ଯେତିକି ଅଛି, ମୁଁ ସେଇଟା।
ମାଇନସ୍ ନା ପ୍ଲସ୍?
ନା, ମୁଁ ସେ କଥା ମୁଁ ଜାଣିନି। ତ ଆଜି ତାରି ଭିଡ଼ିଓ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଯିବା ସବୁ ଭିଡ଼ିଓ ଦେଖିବା, ସବୁ ଭିଡ଼ିଓରେ ଦେଖିବା। ଚାଲ ଯିବା, let's go.
ଆଉ ବର୍ତ୍ତମାନ ମୁଁ ଧରିକି ପଳେଇ ଆସିଛି ଓକେ ଗୁଣ୍ଡ ଗୋଟେ କିଲିକିଆ ଦେଖିଆ 70 ଟଙ୍କା ଦେଇକି। ଆଉ ଏଠି କ'ଣ କରୁଛୁ?
ଅଣ୍ଡେ, ଅଣ୍ଡେ।
ହାଁ?
ଅଣ୍ଡା।
ଅଣ୍ଡା ସବୁ ଫଟୋ। କ'ଣ ଅଣ୍ଡା ଭୁଜିଆ ହବ?
କେଜାଣି ତମେ କ'ଣ ଖାଇବ, ତମ କଥା ତମେ।
ଅଣ୍ଡା ଭୁଜିଆ କରୁଛୁ ନା କ'ଣ?
ହଁ।
ସେଠି ଗୋଟେ ଅଣ୍ଡା ଫଟେଇବ ବୋଲି ଆଗକୁ 2 ଦିନ ଲାଗେ ନା କ'ଣ?
ହଁ। ଏଇଟା ଅଣ୍ଡା।
ସଫା କରି ମୋର
1, 2, 3, 4, 5, 6ଟା ହବ ଆଉ।
ସାତଟା ନା?
1, 2, 3, 4, 5, 6, 7।
ସାତଟା, କିନ୍ତୁ ତୋର ଏଥିରେ ଭାଗ ନାହିଁ। ଖାଲି ପଖାଳ ତ ଖାଇଦେବୁ, ଉଠିକି ପଳେଇବୁ। ପଖାଳ ତ ଲୁଣ, ମୁଁ ଅଣ୍ଡା ଭୁଜିଆ ଖାଇବି। ହେଲା ହେଲା।
ଦେଖିଆ।
ଶୁଣା ହଉଛି ଟି?
ଯେ ଛଡ଼େଇ ପାରିବ ସେ ଖାଇବ।
ମା, କ'ଣ କରୁଛ?
କଣ କରିବି? ଘର ସଜାଡୁଛି, କଣ କରିବି?
ଘର ସଜାଡୁଛ?
ତମର ସଫାସୁଫି କରିକି ସବୁ ଉଠେଇକି ଆଇଛି।
ଏ ପ୍ରଭୁ!
ଆଉ କଣ କରିବି ବଇଛି?
ତ ଯିବା ଡାଇରେକ୍ଟ ନା ପଖାଳ ଖାଇବା। ଦେଖ, ଇଏ ଆମ ଛୋଟ ଛୁଆଟା ତଳେ ବୁଲୁଛନ୍ତି। ଲିପୁନୁ, ତୋର ପୁଅ ଝିଅ ସବୁ ଲାଗି ପଡ଼ିଛନ୍ତି।
ଏଇଆ।
ହେଇଗଲା?
ହଁ।
ପେଣ୍ଟି ଦେ।
ସାତଟା।
ଖାଇଦେ।
ଖାଇ ଯିବା।
ହଁ, ପିଆଜ କଟା ଚାଲିଛି। କ'ଣ ଫାଇନାଲ କଲ, ଅଣ୍ଡା ଆମଲେଟ୍ ନା ଅଣ୍ଡା ଭୁଜିଆ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ମା, ଅଣ୍ଡା ଭୁଜିଆ।
ମୁଁ ସେ ଭୁଜିଆ ମୁଜିଆ କିଛି ଜାଣିନି।
ଏ ପ୍ରଭୁ, ଅର୍ଡର ଦିଆହେଲା ଅଣ୍ଡା ଭୁଜିଆ।
କରିପାରିବିନି, ମୁଁ ଖାଇବି ନାହିଁ। ପିଆଜ ପାଇଁ ଯାଉଛି, ପଖାଳ ଖାଇଦେବି, ବସିବି।
କ'ଣ ଖେଳୁଛୁ?
କଣ ଖେଳୁଛୁ?
କାହିଁ ସେ ଖେଳୁଛୁ? ତାକୁ ରଖିଦେ, ତା ଦେହରେ ଆଇସ୍କ୍ରିମ୍ କରିଦେବା।
ତମେ ଜାଣିଲ, ଏଇ କବାଡ଼ି ବାଲା ସାଙ୍ଗରେ ମିଶିବା କଥା। ଏଇ ଟୁକୁରା ଫୁକୁରା କାମରେ ତମର ମୁଣ୍ଡ।
ନହେଲେ ତ ସାରା ବିଜନେସ୍ ମୁଣ୍ଡଟା।
ମୋର ବିଜନେସ ମ୍ୟାନ ମୁଣ୍ଡ।
ହଁ।
କେମିତି ଟଙ୍କାଟା ତା ଦୋକାନରେ କାଇଁ ରହିଗଲା, ତାକୁ ବାଡ଼େଇବି ତାକୁ।
ଆରେ।
ବିଜନେସ୍ ମୁଣ୍ଡ ବା।
ତ ବର୍ତ୍ତମାନ ଦେଖୁଥିବେ, ଇଏ ପାଣିରେ ଲଙ୍କା ପଡ଼ିକି ଛଣା ହେଉଛି। ପାଣିରେ ପଇଲା ଏଠି, ପାଣିରେ ଲଙ୍କା ପଡ଼ିକି ଛଣା ହେଉଛି ଟି। ଦେଖନ୍ତୁ, ଇଏ ମୋ ଗୋଡ଼କୁ ଆସିକି ପାଣିରେ ପଇଲା।
ତେଲରେ ପଇଲା।
କ'ଣ ହଉଛି ତୋର? ହ୍ୟାଲୋ, କ'ଣ ହଉଛି? ଆଁ, ଇଏ କ'ଣ ଜିରା? ତେଲରେ ଇଏ ଭଜା ହବ ସବୁ। ତାପରେ କ'ଣ କହୁଛୁ? ଜିରା ପଡ଼ିଗଲା। ଲଙ୍କା ପଇଲା, ଜିରା ପଇଲା, ଆଉ କ'ଣ ପଇଲା?
ଆଉ କିଛି ନାହିଁ, ସବୁ ଇଆଡ଼େ।
ଲୁଣ ପଡ଼ିଛି?
ଆଁ? ଲୁଣ ଏତେ ସବୁ।
ଆ ଦେହରେ ଲୁଣ ଆଉ କ'ଣ ପଇଲା?
ଲୁଣ, ପିଆଜ, ହଳଦୀ।
ହଁ।
ଆଉ କ'ଣ?
ସେତିକି ତ?
ହଁ।
ଟମାଟୋ?
ଟମାଟୋ ନାହିଁ।
ଟମାଟୋ ନାହିଁ, ଓକେ। ପକେଇ ଦିଅ। ଅଣ୍ଡା ଭୁଜିଆ ବର୍ତ୍ତମାନ ପ୍ରସ୍ତୁତ। ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଉଠେଇଦେବା। ମା, କ'ଣ କହୁଛ? ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଉଠେଇଦେବା ଦୁଇ ଜଣ ମିଶିକି। ବର୍ତ୍ତମାନ ଟେବୁଲ ରେଡ଼ି।
ବର୍ତ୍ତମାନ ଇଏ ଧତରା ହେଇକି ପଡ଼ିଛି, ମୋତେ କାହିଁ ଲାଗୁଛି ହାରିବ। ସେଠି ହାରିବୁଟି?
ଦେଖିଆନି।
ହାରିବୁଟି ଆଜି ପଖାଳ ଭାତ।
ପଖାଳ ତ ହାରିବି ଆଉ।
ଆଉ ଆପଣ ଯାଇକି ଏ ଭିଡ଼ିଓ ଦେଖିବାକୁ ଚାହିଁଲେ କୋଉଠିକି ଯିବେ?
ଘରୁ।
ଚ୍ୟାଲେଞ୍ଜ ଭିଡ଼ିଓ ଘରକୁ ଯିବେ, ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ ଯିବେ, ସର୍ଚ୍ଚ କରିଦେବେ, ପାଇଯିବେ ୟୁଟ୍ୟୁବରେ। ତ ବର୍ତ୍ତମାନ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଉଠେଇଦେବା। ମା, ପଖାଳ ରେଡ଼ି କରିଦିଅ। ଆଉ କ'ଣ ଛାଣିବ? ବଡ଼ି, ବଡ଼ି, ବଡ଼ି ଦୁଇଟା କଣ ଛାଣି ଦିଅ। ତ ଦେଖନ୍ତୁ, ଗୋଟେ ଏଠି, ଗୋଟେ ସେଠି, ଆଉ ଗୋଟେ କୋଉଠି ଦେଖିବା, ଆଉ ଗୋଟେ ଏଠି। ଦେଖନ୍ତୁ କୋଉଠି ଶୋଇଛି। ଏଇ ଆ। ଆଉ ଗୋଟେ ତ ଏଠି, ସେଠି, ଆଉ ସେଟା ମାଉଁଦଟା। ମାଣିକ, ମାଣିକ, ଏ ମାଣିକ, ମାଣିକ ଆଉ ଉଠୁନି। ମାଣିକ, ଏ ମାଣିକ, ମୋତି। ଆଉ ୟା ନାଁ ହେଉଛି ହୀରା। ହୀରା ଅନଉଛି ଉପରକୁ।
କେତେ କେତେ ଗୁଣ୍ଡା ଅଛି ଦେଖନ୍ତୁ। ପଖାଳଟି ଯିବଟି। ଅଣ୍ଡା ଭୁଜିଆ।
ନା କ'ଣ?
ମୁଁ ହାରିଲି ଆଉ। ମୁଁ ଫାଷ୍ଟରୁ କହିଛି ମୁଁ ହାରିଲି, କାରଣ ପଖାଳ ମୋର ଯାଉନି। ଯାଉଛି ହେରି ତାଙ୍କ ଭଳିଆ ଯାଉନି। ତାଙ୍କର ତ ପଖାଳ ଖାଇଲେ ଗଳା ନଳା କାଟି ଯାଉଛି, ଆଉ ମୋର ଗରମ ଭିଡ଼ିଯିବ। ଅଣ୍ଡା।
ସବୁ ଯା ପୋଛି ପାଛି ଖା, ଭାତ ମୁଠାଏ ନଷ୍ଟ ହବନି।
ଏଟା ହାରିଛି ଆଉ।
ହଁ, ସତ ଭାତ କିଏ ସବୁ ଖାଇଲା?
ବିଲେଇ।
ବିଲେଇ ଖାଇଲା ସବୁ? ତୁ ଖାଇଲୁ ନା ନାଇଁ?
କଂସାଏ ଭାତ ଦିଆହେଲା, ମଣିଷ ନା କ'ଣ? ମୁଁ ଅଧ କଂସା ବି ତଳକୁ ଖାଇପାରେନି।
ତୋତେ କିଏ କହିଲାଣି କି ମଣିଷ ବୋଲି? ଏପର୍ଯ୍ୟନ୍ତ ମଣିଷରେ ତ ଗଣା ହେଇନୁ।
ହଁ, ଖାଇଦେଲି ବା, ମଣିଷ ଗଣା ହେଲି।
ହଁ, ଖାଇଲେ ମଣିଷ ଗଣା। ସେ ତ ସବୁ ଖା, ସେ ଅଣ୍ଡା ତାକୁ ସବୁ ଖା।
ଖାଇଦେବି ବା, ଅଣ୍ଡା ଖାଇଦେବି। ଚାଲ, କେମିତି ଲାଗୁଛି? ତ ଆମର କମ୍ପିଟିସନ୍ ସରିଯାଇଛି। ମା ଏବେ କରିଦେଇଛନ୍ତି ଆମର କମ୍ପିଟିସନ୍। ତ ଏବେ ନିଜେ ଖାଉଛନ୍ତି। ତାଙ୍କ ପାଇଁ ଦେଖିଲା ଅଣ୍ଡାଟା ନାହିଁ, ସାତଟା ଅଣ୍ଡା ପଡ଼ିକି। କେମିତି ଲାଗୁଛି?
ଯାହା ଲାଗିଲେ ତଳେ ମତେ ପାଣିଟା ଦେ।
ଭାଇ, ପାଣିଟା ଦେଲା।
ଦବା।
ସେଇଠୁ ପାଣିଟା ଦଉନୁ।
ସେଇଠୁ ପାଣିଟା ଦେ।
ଖରା ତଣ୍ଟି ଶୁଖି ଯାଉଛି।
ଗ୍ଲାସ୍ ନାହିଁ।
ଗ୍ଲାସ୍ ନାହିଁ ବା।
ଗ୍ଲାସ।
ସବୁ ଜିନିଷ ଚେୟାର ପଛ ପାଣି ତଳକୁ କାଇଁ ଛାଡ଼ିଦେଲ?
ଅଣ୍ଡା ଭଜା।
ପାଣି ତଳକୁ ନେଇକି ଆସ ଟିକେ।
ଏ ଗରମ ହେଇଗଲାଣି। ଯେଉଁଭଳିଆ ଖରା ହେଉଛି, ଦାଣ୍ଡ ବି ଦୁଶୁନି। ବାପରେ, ଦେଖେ ତା ତାତିକି ନିଆଁ। କେମିତି ଲାଗୁଛି? ଭଲ ଲାଗୁଛି। ହଉ।